ପବିତ୍ର କାର୍ତ୍ତିକ ମାସ ଆସିଲେ ଦକ୍ଷିଣ ଓଡ଼ିଶାର ପ୍ରସିଦ୍ଧ ଶୈବପୀଠ ବାବା ଗୁପ୍ତେଶ୍ବର ସହ ବିଭିନ୍ନ ମନ୍ଦିର ଚଳଚଞ୍ଚଳ ହୋଇ ଉଠୁଥିବା ବେଳେ ହଜାର ହଜାର ଭକ୍ତଙ୍କ ଭିଡ଼ ମଧ୍ୟ ବୈପାରିଗୁଡା ବ୍ଲକରେ ଦେଖାଯାଇଥାଏ। କିନ୍ତୁ ଚଳିତ ବର୍ଷ କୋଭିଡ କଟକଣା ଯୋଗୁଁ ମନ୍ଦିର ପରିସର ଏବେ ଖାଁ ଖାଁ ଲାଗୁଥିବା ଦେଖିବାକୁ ମିଳିଛି। କୋଭିଡ ପାଇଁ ମନ୍ଦିର କମିଟି ସହ ଜିଲ୍ଲା ପ୍ରଶାସନ ସାଧାରଣ ଦର୍ଶନ ବ୍ୟବସ୍ଥା ବନ୍ଦ କରିଥିବା ବେଳେ ପବିତ୍ର କାର୍ତ୍ତିକରେ ଶୈବପୀଠରେ ଭଗବାନଙ୍କୁ ଦର୍ଶନ ନ ପାଇ ଉଦାସରେ ଫେରୁଛନ୍ତି ଶ୍ରଦ୍ଧାଳୁମାନେ। ବୈପାରିଗୁଡା ବ୍ଲକର ବାବା ଗୁପ୍ତେଶ୍ବର, ପଶ୍ଚିମେଶ୍ୱର, ନୀଳକଣ୍ଠେଶ୍ୱର, ଗୁମ୍ମା ମନ୍ଦିର, ଜଗନ୍ନାଥ ମନ୍ଦିର ସହ ବିଭିନ୍ନ ମନ୍ଦିର ଆଜି କାର୍ତ୍ତିକର ପ୍ରଥମ ସୋମବାରରେ ଫାଙ୍କା ପଡ଼ିଥିବା ଦେଖିବାକୁ ମିଳିଛି। କରୋନା ଯୋଗୁଁ କେବଳ ସେବାୟତମାନଙ୍କ ଦ୍ୱାରା ନୀତିକାନ୍ତି ସହକାରେ ପୂଜାର୍ଚ୍ଚନା କରାଯାଉଥିବା ବେଳେ ଭକ୍ତମାନେ ଦର୍ଶନରୁ ବଞ୍ଚିତ ଅଛନ୍ତି। କାଁ ଭାଁ କେତେକ ଭକ୍ତ ଗୁପ୍ତେଶ୍ୱର ପୀଠକୁ ଯାଇଥିଲେ ମଧ୍ୟ ମନ୍ଦିର ଫାଟକ ବନ୍ଦ ଥିବାରୁ ଭକ୍ତମାନେ ବାହାରୁ ହିଁ ମୁଣ୍ଡିଆ ମାରି ଫେରୁଥିବା ଦେଖିବାକୁ ମିଳିଛି। ବୈପାରିଗୁଡ଼ାରୁ ବିକ୍ରାନ୍ତ କୁମାର ବେବର୍ତ୍ତାଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।